ମୁଇଁ 2012ରେ ପୋଷ୍ଟର ମାରୁଥିଲି ଦଳର ଲାଗି, ପୋଷ୍ଟର ମାରୁଥିଲି ଦଳ ଲାଗି। ମାନେ 50 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଦେଇଦେଲେ ମୁଇଁ 2012ରେ ପୋଷ୍ଟର ମାରୁଥିଲି। 2019ରେ ବିଜୁ ଯୁବ ଜନତା ଦଳରେ ମୁଇଁ ମାନେ ଡିଜିଟାଲ ସେକ୍ରେଟାରୀ ଥିଲି, ଯେନ୍ଟାକି ଓଡ଼ିଶାର 10 ନମ୍ବରରେ ମୁଇଁ ଥିଲି, ଆଉ ସେଟା ମୋତେ ଷ୍ଟେଟ୍ ଲେଭେଲରୁ ବି ପୁରସ୍କାର ମିଳିଥିଲା। ବହୁତ ଗର୍ବ ବି ଲାଗୁଛେ ଆମର, ଆମେ ଯେନ୍ ପରିବାରରେ ଅଛୁ, ବିଜୁ ପରିବାରରେ ଆପଣମାନେ ଆଜି ଆସିକିରି ମିଶିଗଲେ, ସାମିଲ ହେଲେ। ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକେ ସ୍ୱାଗତ ଜଣାଉଛେ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜ ଗୋଟେ ଆପଣ ନୂତନ ସୂର୍ଯ୍ୟ ମାନେ ଦେଖବାର୍କେ ଆମେ ପାଇମା, ଯେନ୍ ସୂର୍ଯ୍ୟଟା କି ସବୁବେଳେ ଆମକୁ ଆଲୋକ ଦେଇ ଆସୁଛନ୍। ଆପଣମାନଙ୍କୁ ମୁଇଁ ଗୋଟେ କଥା କହିମି, ସରକାର ଭାରତବର୍ଷରେ ଅନେକ ସରକାର ଅଛନ୍, ସେ ଆଞ୍ଚଳିକ ଦଳ ହଉ କି ଜାତୀୟ ଦଳ ହଉ, ଆମେ ଏନ୍ତା ଗୋଟେ ସରକାରକେ ବାଛବାର କଥା ଯିଏକି ଆମର ଲାଗି କାଣା କରୁଛେ, ଆମର ଲାଗି କାଣା କରୁଛନ୍ ମୁଖ୍ୟମନ୍ତ୍ରୀ। ମୁଇଁ ତାର ଉପରେ ଦୁଇ ପଦ କହିମି, ଆପଣମାନେ ଟିକେ ଶୁଣିବେ ମୋର ଆଶା। ଯେତେବେଳେ ଗୋଟେ ମାଟେ ଗର୍ଭବତୀ ଥିସି, ସେତେବେଳେ ମା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରସନ୍ ଯେ ମାଟା କେନ୍ତାକିରି ମାନେ ଯେନ୍ ଛୁଆଟା ଜନ୍ମ ହେବା ସେ ଠିକ ରହିବା। ସେ ଚିନ୍ତା କରିକିରି ପହଲାରୁ ମା ଲାଗି 5000ରୁ 10,000 ଟଙ୍କାକେ ମମତା ଯୋଜନା ମାଧ୍ୟମରେ ଦେସନ୍। ମୁଖ୍ୟମନ୍ତ୍ରୀ ଜାଣିଛନ୍ ଯେ ମା ଯଦି ସୁସ୍ଥ ରହିବା ତାହେଲେ ଯେନ୍ ପିଲା ଜନ୍ମ ହେବା ସେ ବି ସୁସ୍ଥ ରହିବା, ଆର୍ ମା ଯଦି ଠିକ ନାଇଁ ରହେ ଜନ୍ମ ହଉଥିବା ପିଲା ବି ଠିକ ନାଇଁ ରହେ। ଫାଷ୍ଟ ଦୁଇ ନମ୍ବର କଥା ମୁଇଁ ଆପଣମାନଙ୍କୁ କହିମି, ମା ମାନଙ୍କୁ ମୁଇଁ ଗୋଟେ ପ୍ରଶ୍ନ ପଚରାମି, ଆପଣମାନଙ୍କ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କେନ୍ଟା? କେନ୍ ମା କହିପାରିବେ? ଆପଣମାନଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି କେନ୍ଟା କିଏ କହିପାରିବେ? ଆପଣମାନଙ୍କର ଛୁଆମାନେ, ଆପଣମାନଙ୍କର ଛୁଆମାନେ। ଯେତେବେଳେ ରାତି ଆପଣଙ୍କର ଛୁଆକେ ମୁଡ ଚିଆଁସି କି ପେଟ ଚିଆଁସି, ଆପଣ ରାତି ସାରା ଅନିଦ୍ରା ହେଇଯାଏସନ୍। ଆପଣ ରାତି ଭର ଜଗିଥିସନ୍ ଯେ ସକାଳ କେତେବେଳେ ପାଇବା ଆଉ ମୁଇଁ ଡାକ୍ତରଖାନାକେ ମୋର ଛୁଆକେ ନେମି ଆର୍ ଡାକ୍ତରକେ ଦେଖାମି। ଇ କଥା ଆମେ ସମସ୍ତେ ସବୁ ମା ମାନେ ଅନୁଭବୀୟ। ସେ ଛୁଆମାନଙ୍କର ଲାଗି ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ସେ ଛୁଆ ଯେତେବେଳେ ବଡ ହଉଛେ ସେ କେନ୍ତା ପାଠ ପଢବା, ତା ଲାଗି କାଣା ବ୍ୟବସ୍ଥା କରବାର ପଡବା ସେ ଛୁଆ ଲାଗି ଗୋଟେ ମା ବାପା ଚିନ୍ତା କରବାର ଜାଗାରେ ମୁଖ୍ୟମନ୍ତ୍ରୀ ଆଜି ଚିନ୍ତା କରୁଛନ୍। ଆଜି ଛୁଆ ଯେତେବେଳେ ସ୍କୁଲକେ ଯାଉଛେ, ବହି ଖାତା ନୁ ନେଇକିରି ପ୍ୟାଣ୍ଟ ସାର୍ଟ ନୁ ନେଇକିରି ବଢିଆ ସ୍ମାର୍ଟ କ୍ଲାସରୁମ୍, ଯେନ୍ଟାକି ଆଜି ଆପଣମାନେ ଦେଖିଥିବେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ 5T school କରାହେଇଛେ, ଯେନ୍ଟାକି time, team work, technology, transparency and transformation ମାଧ୍ୟମରେ ଆଜି ଆମର ଛୁଆମାନେ ବି ଗ୍ରାମାଞ୍ଚଳରେ ଯେନ୍ ପଢୁଛନ୍, ଲାଗୁଛେ ଯେ ଗୋଟେ ଟାଉନିଆ ସ୍କୁଲରେ ପଢୁଛନ୍, ଗୋଟେ ପ୍ରାଇଭେଟ ସ୍କୁଲରେ, ଗୋଟେ ଆଧୁନିକ ସ୍କୁଲରେ ପଢୁଛନ୍। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା ଆମର ଛୁଆମାନଙ୍କ ଲାଗି କରୁଛନ୍। ଯେତେବେଳେ ଗୋଟେ ଛୁଆ କଲେଜ ଯାଉଛେ, ମା ବାପା ଗରିବ ଘରର ନାଁ ଲେଖେଇ ନାଇଁ ପାରବାର କେତେକା କ୍ଷେତ୍ରରେ, ଆଜି ସେମାନଙ୍କ ଲାଗି ଗୋଟେ ସ୍କଲାରସିପର ବ୍ୟବସ୍ଥା କରିଛନ୍। ଆଜ ସେମାନେ 9,000 10,000 ଟଙ୍କା ପାଉଥିଲେ, 9,000 ପୁଅମାନଙ୍କ ଲାଗି ଆଉ ଝିଅମାନଙ୍କ ଲାଗି 10,000 ଟଙ୍କାର ବ୍ୟବସ୍ଥା କରିଥିଲେ। ଏବେକା ଆପଣମାନଙ୍କର ପିଲାମାନେ 12,000 ପୁଅମାନେ ପାଇବେ ଆଉ 14,000 ଟଙ୍କା ଝିଅମାନେ ପାଇବେ, ଯେନ୍ଟାକି ପ୍ରତିବର୍ଷ ସେମାନେ ପାଇବେ। ଆମର ଛୁଆମାନଙ୍କ ଲାଗି ମୁଖ୍ୟମନ୍ତ୍ରୀ ଏଇଟା ଚିନ୍ତା କରିଛନ୍। ଯେତେବେଳେ ଛୁଆମାନେ ସ୍କୁଲକେ ଯାଉଛନ୍, ଖାଲି ପାଠ ପଢବାର୍ ଲାଗି ନାଇଁ ଯିବାର, ସେମାନଙ୍କର ଭିତରେ ଥିବା ପ୍ରତିଭାର ବିକାଶ କେନ୍ତା ହେବା ବୋଲିକିରି ସେ ଗୋଟେ ବଡ଼ ଯୋଜନା ଆଣିଥିଲେ। ଆଜି ବିଗତ ଦିନେ ଆମେ ସବୁ ସ୍କୁଲ କଲେଜକେ ଯାଇକିରି ଆମେ ସେ ଯୋଜନା ଗୁଡା ଉପରେ ତାଙ୍କୁ କହିଥିଲୁ, ଆଉ ସେ ନାଚ ଗୀତ ଖେଳ କୁଦ ସବୁର ସେ ପଇସା ଦେଇଥିଲେ, ଯେନ୍ଟା କି ଆମର ଛୁଆମାନେ ମାନେ ତାଙ୍କର ପ୍ରତିଭାକେ ବିକଶିତ କରିଥିଲେ। ଏଇଟା ଗୋଟେ ବଡ଼ଟେ କଥା ହେ। ମୁଖ୍ୟମନ୍ତ୍ରୀ ସେନ ବସିଛନ୍, ଆମର ଛୁଆମାନଙ୍କ ଲାଗି ଚିନ୍ତା କରୁଛନ୍ ଯେ ଇ ପିଲାର ଭିତରେ ଯେନ୍ ପ୍ରତିଭାଟା ଅଛେ ସେଟା କେନ୍ତା ବିକଶିତ ହେବା, ବଣର ମଲ୍ଲି କେନ୍ତା ବଣରେ ଫୁଟିକିରି ନାଇଁ ମଲ୍ଲି ଯାଉ, ସେଥିର କଥା ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍। ତାହେଲେ ଇଥିରୁ ବଡ କଥା କାଣା ଅଛେ? ଇଥିରୁ ବଡ କଥା କାଣା ଅଛେ? ଆମର ଛୁଆମାନଙ୍କ ଲାଗି ଏଇଟା ଚିନ୍ତା କଲେ। ମୁଇଁ ଆପଣମାନଙ୍କୁ ଟିକେ ଆଗରୁ ପଚରାଉଥିଲି, ସବୁଠାରୁ ମୂଲ୍ୟବାନ ଜିନିଷ ହଉଛେ ଆପଣମାନଙ୍କର ଛୁଆମାନେ। କିନ୍ତୁ ଆଉ ଗୋଟେ ହିସାବରେ ମୁଁ ପଚରାମି, ଯଦି ସମସ୍ତଙ୍କୁ ପଚରାମି ସବୁଠାରୁ ମୂଲ୍ୟବାନ କେନ୍ଟା ବୋଲେ ଆପଣମାନେ ଗୋଟେ ଜବାବ ଦେବେ, ସମୟ ବୋଲିକିରି। କହିବେ କି ନି ଭାଇମାନେ? ସବୁଠାରୁ ମୂଲ୍ୟବାନ ବୋଲେ ଆମେ ସମୟ କହମା କି ନାଇଁ? କି ନାଇଁ କହୁ? ହଁ କି ନାଇଁ? ଜୋରରେ କହୁନ୍, ହଁ କି ନାଇଁ?
କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ ସମୟ ନୁହେଁ ସେ। ଆମେ ପାଠ ବହିରେ ବି ପଢିଛୁ ସବୁଠାରୁ ମୂଲ୍ୟବାନ ସମୟ ବୋଲିକିରି, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ ନୁହେଁ ସେ। ତାହେଲେ କାଣା ହେଇଥିବା ମୂଲ୍ୟବାନ, ଆମେ ସେଟା ଜାଣିବାର୍କେ ପଡବା। ଗୋଟେ ସାଇଡରେ ବିଶ୍ୱର ସବୁ ଲୋକ କହୁଛନ୍ ସବୁଠାରୁ ମୂଲ୍ୟବାନ ଜିନିଷ ସମୟ, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ ସମୟ ନୁହେଁ ସେ। କାଣା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ, ସମୟ ମୂଲ୍ୟବାନ ନୁହେଁ ସେ, ମୂଲ୍ୟବାନ ଆମର ଜୀବନ ହେ। ଇନେ ସୁଦର୍ଶନ ହରିପାଲ ଛିଡା ହେଇକିରି ଆପଣ ମାନଙ୍କୁ ବକ୍ତବ୍ୟ ଦଉଛେ, ଯଦି ଇନ ମୁଁ ପଟକିନା ମରିଯିମି ତାହେଲେ ମୋର ଲାଗି ସମୟ ମୂଲ୍ୟବାନ ହେବା କେଁ? ଫାର୍ଷ୍ଟ ଜୀବନ, ତାପରେ ସମୟ। ସେ ଜୀବନ ସଞ୍ଜୀବନୀ ବନାଲେ। ଗୋଟେ ଗରିବ ଘରର ଛୁଆ ବି ଯଦି ବେମାର ପଡିଲା କି ମା ବାପା ବେମାର ପଡିଲେ କି କେହି ବି ରୋଗରେ ପଡିଲେ, ଆମେ ଚିନ୍ତା କାଣା କରସୁଁ? ଫାର୍ଷ୍ଟ ଆମର ଘରେ କେତେ ଟଙ୍କା ଅଛି ଆମେ କଥାବାର୍ତ୍ତା କରସୁଁ। ଯଦି କାହାକେ ଗୋଟେ ବେମାର ହେଇଗଲା ବେଲେ ଆମେ କୁଡ଼ି କାଞ୍ଚିନୁ ନେଇକିରି ବିଭିନ୍ନ ଜିନିଷ ଯେନ୍ଟା ରଖିଥିସୁଁ ବାହାର କରସୁଁ କେତେ ପଇସା ଅଛି ବୋଲି। ଯଦି ପଇସା ନେଇ ପୁରେ ଆମେ ଆମର ସୁନା ଗହଣା ଗାଣ୍ଠି ନେଇକିରି ବନ୍ଧକ କରସୁଁ, ନହେଲେ ବିକି ଦେସୁଁ। ଯଦି ସେଥିରେ ନାଇଁ ପୁରେ ବୋଲି ଭାବମା, ତାହେଲେ ଯଦି ଆମର ଘର ଡିହି କି ଜମିବାଡ଼ି ଥିବା ସେଟା ବି ବିକସୁଁ। ତାରପରେ ଆମେ ଆମର ପାଖ ଆଖ ଲୋକନୁ ଉଧାର ଧାର ଆନସୁଁ। ସେତ୍କି ଭିତରେ ଯାହାକେ ବେମାର ହେଇଥିବା ସେ ତାର ବେମାର ଅତକା ବଢି ଯାଇଥିବା ନ 3 ଦିନରୁ 4 ଦିନ ଲାଗି ଯାଏସି। କେଡ଼େ ବଡ଼ ଦୁଃଖର କଥା ହେ, ଆପଣମାନେ ନିଜେ ବୁଝିପାରୁଥିବେ ଯେ ଗୋଟେ ଘରେ ଯଦି ରୋଗଟେ ପଡିଲା ସେ ଡାକ୍ତରଖାନା ଯିବାର କେ ହେଲେ କେତେ ଦୂର ଚିନ୍ତା କଲା, କେତେ ମାନେ ଫେର ସେମାନେ ଚିନ୍ତା କଲେ ଯେ ଏତ୍କି ପଇସାରେ ହେଇପାରବା କି ନାଇଁ, ଆମେ କେନ୍ ହସ୍ପିଟାଲ କେ ନେମୁ ଯେ ଆମର ପ୍ରିୟଜନଟା ଭଲ ହେଇକିରି ହେବା। ଏଇଟା ସବୁ ଘରର କଥା କହୁଛେ। ମୁଖ୍ୟମନ୍ତ୍ରୀ ସେଟା ଦୂର କରିଦେଲେ। କେନ୍ତା ଦୂର କଲେ? ସେ ଜାଣିଛନ୍, ସେ କହିଲେ ଯେ ସମୟଟାନୁ ମୂଲ୍ୟବାନ ହଉଛେ ଜୀବନ, ତାହେଲେ ମୁଇଁ ପହଲେ ଜୀବନ ବଚାମି ବୋଲେ ତାହେଲେ ମୋର ଓଡ଼ିଶାବାସୀ ଠିକ ରହିବେ। ହଁ କି ନା ମା ମାନେ, କି ନୁହେଁ, କି ଭୁଲ କଥା କହୁଛେ? ବିଏସକେୱାଇ କାର୍ଡ ଦେଲେ, ଯେନ୍ଟା କି ଜୀବନ ସଞ୍ଜୀବନୀ 24 ଘଣ୍ଟା ଆମର ପାଖେ ଅଛେ ସେଟା। ଯାହାନେ ବିଏସକେୱାଇ କାର୍ଡ ନେଇଥିଲେ ବି ରାସନ କାର୍ଡ ଧରିକିରି ଆପଣ ବଡ ବଡ ମେଡିକାଲ କେ ଯାଇକିରି ଟ୍ରିଟମେଣ୍ଟ ହେଇକିରି ଆସିପାରିବେ, ଭଲ ହେଇକିରି ଆସିପାରିବେ। ଅନେକ ଗୁଡ଼ିଏ ଆମକୁ ପଠେଇ ସାରିଲୁନ। ଆପଣ ମାନେ ବି ଯୋଜନା ଯେନ୍ ମାନେ ନାଇଁ ଜାନି ଆପଣ ମାନେ ବୁଝାବେ, ଆପଣ ମାନଙ୍କୁ ମୁଇଁ ଅନୁରୋଧ କରୁଛେ। ଯେନ୍ସି ବି ହସ୍ପିଟାଲ ହଉ, ରାତିରେ 2 ବି ବାଜିଥାଉ, ଆମେ ଯଦି ଫୋନ କଲେ ଆମ୍ବୁଲାନ୍ସ ଆମର ଘରକେ ପଳେଇ ଆସୁଛେ, ବିନା ଟଙ୍କାରେ ଆମ୍ବୁଲାନ୍ସ ନେଇକିରି ପହଞ୍ଚଉଛେ, ଆମେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛୁ ସେ କାର୍ଡ ଦେଖେଇକିରି। ତାହେଲେ ଜୀବନ ବଚାବାର ଲୋକ କିଏ ହନ୍? ଆମର ଜୀବନ ସିକ୍ୟୁରିଟି କିଏ ଦେଲେ? ମୁଖ୍ୟମନ୍ତ୍ରୀ ଦେଲେ। ଆମର ଜୀବନ ସିକ୍ୟୁରିଟି ମୁଖ୍ୟମନ୍ତ୍ରୀ ଦେଲେ। ଯେତେବେଳେ ମା ବାପା ବୁଢା ବୁଢୀ ହେଇଯାଉଛନ୍, ସେମାନେ ପୁଅମାନଙ୍କୁ 500 କି 1000 ଟଙ୍କା ମାଗବାର କେ ପଡସି। କେତେବେଳେ ମୋର ପୁଅ 1000 ଟଙ୍କା ଦେବା ଜଗି ବସନ୍, ସେଟା ବି ମୁଖ୍ୟମନ୍ତ୍ରୀ ଦୂର କରିଦେଇଛନ୍। ଦେଖିଲେ ଯେ 500 ଟଙ୍କା ଭତ୍ତା ପାଉଥିଲେ, ଏଟା ନାଇଁ ପୂର୍ବାର ଇ ମହଙ୍ଗା ଜମାନାରେ ସେ ତାକେ ଏଥର 1000 ଟଙ୍କା କରିଦେଇଛନ୍। ଏଥର 1000 ଟଙ୍କା କରିଦେଇଛନ୍, ଆଗକେ ବି ଆହୁରି ବଢବା, ସେଟା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ କରିବେ। ଆପଣ ମାନେ ସମସ୍ତେ ଲାଇନ ଜଲାଉଛନ୍ କି ନାଇଁ? ଯଦି ଲାଇନ ମ୍ୟାନ ଆସିଲା ରାତି ଆଉ କାଟିଦେଲା ସନ୍ଧ୍ୟା ବେଲେ, କେଡ଼େ ବଡ ଦୁଃଖର କଥା। ସେ ରାତି ଯେନ୍ ଗୁଳିଆ ଚାପସନ୍, ଯାହାର ଘରେ ମାନେ ଏଇଟା ଅବ୍ୟବସ୍ଥା ହେଇଥିବା ସେ ହିଁ ଜାଣିପାରବା। ସେ ଏଥର ଚିନ୍ତା କଲେ ଲାଇନଟା ଗୋଟେ ବଡ ସମସ୍ୟା ହେ, ଯେନ୍ଟା କି ଗରିବ ଦୁଃଖୀ ମାନେ ବହୁତ ଦୁଃଖରେ ରହସନ୍, ପଇସା ଦେନେ ପଡଲେ ଲାଇନ କାଟି ଦେସନ୍ ବୋଲିକିରି। ଆଜି 100 ୟୁନିଟ ବିଜଲି ଫ୍ରି କରିଦେଇଛନ୍। ଆପଣ ମାନେ ଖୁସି କି ନୁହନ୍? ଖୁସି କି ନୁହନ୍? ତାହେଲେ ଜୀବନ ବଚାଲେ, ମା ବାପାର ମାନେ ଭତ୍ତା ଦେଲେ, ଗୋଟେ ସୋସିଆଲ ସିକ୍ୟୁରିଟି ଦେଲେ, ଲାଇଫ ସିକ୍ୟୁରିଟି ଦେଲେ, ଲାଇନ ସିକ୍ୟୁରିଟି ଦେଲେ, ଆମର ଛୁଆ ମାନଙ୍କୁ ପାଠ ପଢାବାର ବ୍ୟବସ୍ଥା କରାଲେ। ତାର ବାହାରେ ମା ମାନଙ୍କ ଲାଗି 5ଟା ମ୍ୟାଜିକ କରିଦେଇଛନ୍। ମ୍ୟାଜିକ ଆପଣ ମାନେ ଯେତେବେଳେ ବ୍ଲକ ଅଫିସ କେ ଯାଏସନ୍, 5 ଟଙ୍କା ଦେଲେ ଲକ୍ଷ୍ମୀ ବସରେ ବସିକିରି ଯାଉଛନ୍, ଯାଉଛନ୍ କି ନାଇଁ? କିନ୍ତୁ ବ୍ଲକ କେ ଗଲେ ନିହାତି 100 ଟଙ୍କା ଦରକାର ପଡବା। ହେନକେ ଗଲେ ବ୍ଲକ କାମ ସାରିକିରି ଆପଣ ଫେର 5 ଟଙ୍କା ଟିକେ ଖର୍ଚ୍ଚ କଲେ ଯାଇକିରି ଆହାର କେନ୍ଦ୍ରରେ ଆରାମସେ ଭାତ ଡାଲ ତରକାରୀ ପେଟେ ଖାଇକିରି ଯାଉଛନ୍। 100 ଟଙ୍କା ଗୋଟେ ମିଲ୍, କିନ୍ତୁ ମୁଖ୍ୟମନ୍ତ୍ରୀ 5 ଟଙ୍କା କେ ଦେଲେ। ଏଇଟା ହଉଛି ମା ମାନଙ୍କୁ ସମ୍ମାନ। ମୋର ମା ମାନେ, ମୋର ଓଡ଼ିଶାବାସୀ ଅସୁବିଧାରେ ନେଇ ପଡୁନ୍, 5 ଟଙ୍କାରେ ଲକ୍ଷ୍ମୀ ବସ୍ ଦେଲେ, 5 ଟଙ୍କାରେ ଆହାର ଦେଲେ। ଫେର କାଣା କରିଛନ୍? ମା ମାନଙ୍କୁ ଜହ ଟିକେ ଭଲ ପାଏସନ୍ ଅତକା ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଜହ ଭଲ ପାଏସନ୍। ସେଥିର୍ ଲାଗି ଏ ଯେନ୍ ବିଏସକେୱାଇ କାର୍ଡର କଥା କହୁଥିଲି, ମା ମାନଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଦେସନ୍। ଏବେ ଅତକା ବଢିଛେ ଇସ୍ତାହାରରେ, 2 ମାସ ପରେ ସେଟା ବି ଲାଗୁ ହେଇଯିବା ସରକାର ବନଲା ପରେ। ଯେନ୍ଟା ଅଛେ ମୁଇଁ ସେ କଥା କହୁଛେ। ଆପଣ ମାନଙ୍କୁ ଗୋଟେ ପୁରୁଷ ଲାଗି 5 ଲକ୍ଷ ହେଲା ବେଲକେ ଗୋଟେ ମା ଲାଗି 10 ଲକ୍ଷ ଟଙ୍କା। ତାହେଲେ ଫେର ଆପଣ ମାନେ ସେ ଯେନ୍ ମାଟେ ଯେତେବେଳେ ରୋଗ ବେମାରରେ ପଡୁଥିଲା ଘରେ, ମା ମାନଙ୍କୁ କେହି ଧ୍ୟାନ ନାଇଁ ଦେନ୍, ଆପଣ ମାନେ ଜାଣିଛନ୍ କି ନାଇଁ? ଗୋଟେ ପୁରୁଷ ଲୋକ ଯଦି ବେମାର ପଡିଲା, ହଁ ଠିକ ଅଛି, ହଁ 2 ଦିନ ପରେ ନେମା। ସତ କଥା କି ନାଇଁ କହୁନ୍?
କି ଖରାପ କହୁଛେ? ମତେ କେହି ଖରାପ ନାଇଁ ଭାବବେ, ଏଇଟା ପ୍ରାକ୍ଟିକାଲ କଥା ହେ। ଗୋଟେ ମା କେ ଯଦି କେନ୍ସି ହେଲା ବୋଲେ 2 ଦିନ ପରେ ନେମା ବୋଲବେ, କିନ୍ତୁ ଗୋଟେ ପୁରୁଷ ପୁଅ କେ ହେଲେ କାହିଁକି ସେ କମେଇ ଯାଏସି, ତାକେ ଭଲ କଲେ ଫେର କମେଇକିରି ଆନବା, କିନ୍ତୁ ମା କେ ଟିକେ ଅବହେଳା ଅଛି। ଏଇଟା ମୁଖ୍ୟମନ୍ତ୍ରୀ ଜାଣିଲେ, ଅନୁଭବ କଲେ, ଆଉ ସେ ମା ମାନଙ୍କୁ ଫେର 5 ଲକ୍ଷ ଟଙ୍କା ଅତକା ଟ୍ରିଟମେଣ୍ଟ ଲାଗିଦେଲେ। ଆଜି ଫେରି ଯେତେବେଳେ ମିଶନ ଶକ୍ତି ମା ମାନେ ଅଛନ୍, ସେମାନଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଲେ। ଆଜି ଆପଣମାନଙ୍କର ପେନସନ ବି ଲାଗୁ ହେବା, ଏଇଟା ହେବା, କିନ୍ତୁ ଏଇଟା ବର୍ତ୍ତମାନ ତକ ଚାଲିଛେ। ଆହୁରି କହିମି, ଏନ୍ତା ଅନେକ କଥା ଅଛି ଯେନ୍ଟାକି ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍। ମମତା ଯୋଜନା ଉପରେ ଆମେ କହୁଥିଲି ଆପଣମାନଙ୍କୁ, ଇ 5ଟା ମ୍ୟାଜିକ ମା ମାନଙ୍କୁ ଦେଇଛନ୍, ଯେନ୍ଟାକି ମା ମାନେ ଆଜି ଆତ୍ମସମ୍ମାନ ସହକାରେ ଘରୁ ବାହାରିକିରି ଯେନକେ ଗଲେ ଯାଇପାରୁଛନ୍। ତେବେ ଜଣେ ମଣିଷ ଏତ୍କି ଆମର ଲାଗି ଚିନ୍ତା କରୁଛେ, ଏତ୍କି ଭାବୁଛେ, ଏତ୍କି ଇଏ କରୁଛେ, ସେ ବାହା ବି ନେଇ ହେଇ ଆପଣମାନେ ଜାଣିଛନ୍ କି ନି? ସେ ବୁପ୍ରାର କେହି ନେନ, ଆଗାଡ଼େ କେହି ନେନ କି ପଛାଡ଼େ କେହି ନେନ। ସେ ଚିନ୍ତା ନା କରି ମୁଇଁ ଗୋଟେ ବିଲ୍ଡିଂଟେ ବନାମି କି 10ଟା ଫ୍ୟାକ୍ଟ୍ରି କରମି କି 500 କୋଟି ଟଙ୍କାର ମାଲିକ ହେମି ବୋଲିକିରି। ସେ ସବୁବେଳେ ସେନ ଭୁବନେଶ୍ୱର ବସିକିରି ଗୋଟେ କଥା ଚିନ୍ତା କରସନ୍ ଯେ ପ୍ରକୃତିରେ ମୋର ଓଡ଼ିଶାବାସୀ ଭଲରେ ଅଛନ୍ କି ନାଇଁ। ଆଜି ମୁଁ ସଦ୍ୟ ଉଦାହରଣ ହେ, ସେ ଖବର ନଉଛନ୍ କି ନାଇଁ ନେବାର, ମୁଇଁ ଆଜି ସଦ୍ୟ ଉଦାହରଣ ହେ। ମୁଇଁ 2012ରେ ପୋଷ୍ଟର ମାରୁଥିଲି ଦଳର ଲାଗି, ପୋଷ୍ଟର ମାରୁଥିଲି ଦଳର ଲାଗି, ମାନେ 50 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଦେଇଦେଲେ ମୁଇଁ 2012ରେ ପୋଷ୍ଟର ମାରୁଥିଲି। 2019ରେ ବିଜୁ ଯୁବ ଜନତା ଦଳରେ ମୁଇଁ ମାନେ ଡିଜିଟାଲ ସେକ୍ରେଟାରୀ ଥିଲି, ଯେନ୍ଟାକି ଓଡ଼ିଶାର 10 ନମ୍ବରରେ ମୁଇଁ ଥିଲି, ଆଉ ସେଟା ମତେ ଷ୍ଟେଟ୍ ଲେଭେଲରୁ ବି ପୁରସ୍କାର ମିଳିଥିଲା। ତାହେଲେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ କି ଯେ କାମ କଲେ? ଇ ସବୁ ଦେଖିକିରି ହଠାତ୍ ଜିଲ୍ଲା ପରିଷଦ ପ୍ରାର୍ଥୀ କଲେ ମତେ ଦଲପଡ଼ା ଜୋନ୍ 2ରେ, ଆର୍ ଆପଣମାନଙ୍କର ଆଶୀର୍ବାଦରେ, ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ସେ ଲୋକାଭିମୁଖୀ ଯୋଜନା ଉପରେ ଯେନ୍ ମୁଇଁ କାମ କରିଥିଲି, ଅଜସ୍ର ଭୋଟରେ ଜିତିଲି। ଆର୍ ଗୋଟେ ଖୁସିର କଥା କାଣା କହିମି ଆପଣମାନଙ୍କୁ, ଯେନ୍ ମାନେ କଂଗ୍ରେସ ଆର୍ ବିଜେପିର ଥିଲେ, ଯେନ୍ ମାନେ ମୋର ସାଙ୍ଗେ ଲଢ଼ିଥିଲେ, ସେମାନେ ବି 2 ମାସ ଭିତରେ ଆମର ପରିବାରକେ ପଳେଇ ଆଇଲେ। ସେମାନଙ୍କୁ ବି ମୁଇଁ କହିଲି, ମୁଇଁ ଜିଲ୍ଲା ପରିଷଦ ନୁହେଁ, ଆପଣମାନେ ବି ଜିଲ୍ଲା ପରିଷଦରେ ଲାଗିଥିଲେ। ସେଟା ମୋର ଦୁଇଟା ଭଉଣୀ ହନ୍, ଗୋଟେ ଲିଲିଶ୍ରୀ ସରଭଙ୍ଗିଆ ଆର୍ ଗୋଟେ କୃଷ୍ଣାରାଣୀ ବେହେରା, ସେମାନେ ଆଜି ଆମର ପରିବାରରେ ଅଛନ୍। ସେମାନେ ବି ଯେତେବେଳେ ବ୍ଲକ ଅଫିସ ଯାସନ୍, ମୁଇଁ ବିଡିଓଙ୍କୁ କହିଛେ, ମୁଇଁ ଜିଲ୍ଲା ପରିଷଦ ନୁହେଁ, ସେ ମୋର ଦୁଇ ଭଉଣୀ ଜିଲ୍ଲା ପରିଷଦ ହନ୍। ଆଜି ସେମାନେ ବି ଦମରେ କାମ କରିକିରି ଆସନ୍। ତାହେଲେ କେନ୍ସି ପାୱାର ଯଦି ଆପଣ ପାଇଲେ, ଗୋଟେ ଜାଗାରେ ଯଦି ଭରିକି ରଖିଲେ କାମ ନାଇଁ ହୁଏ। ସମସ୍ତେ ଆପଣ ମାନେ ଗୋଟେ ଗୋଟେ ଏମଏଲଏ ହେବେ, ବିଧାୟକ ପ୍ରାର୍ଥୀ ହିସାବେ ମୁଇଁ ଅଛି, ଆପଣ ଯଦି ଏମଏଲଏ କରିବେ, ମୋର ଏମଏଲଏ ହେବାର ନାଇଁ ନ, ଆପଣ ମାନେ ଜଣେ ଜଣେ ଏମଏଲଏ ହେବାର ଅଛି, ଆପଣ ମାନେ ସଚେତନ ହେବାର ଅଛି, ଆପଣ ମାନଙ୍କୁ କାମ କରବାର ଅଛି, ମତେ କାମ କରାବାର ଅଛି, ମତେ କାନ ମୁଡ଼ିକିରି କାମ କରାବେ ବୋଲେ ଆପଣ ମାନଙ୍କର କାମ ସକ୍ସେସ ହେବା। ମୋର ନ କିଛି ନାଇଁ ନ, ଆପଣ ମାନେ ମତେ ମାଗବେ ବୋଲେ ମୁଇଁ କିଛି ଦେଇ ନାଇଁ ପାରେ। ଇ ସାର୍ଟ ପ୍ୟାଣ୍ଟ ହଲେ ବି ଯେନ୍ ପିନ୍ଧିଛେ, ମତେ ଘିନି ଦେଇଛନ୍ ମାନେ, ଇ ଭିତରେ 15 ଖଣ୍ଡ ସାର୍ଟ ପ୍ୟାଣ୍ଟ ଘିନିକିରି ଘରକେ ନେଇ ଦେଇଛନ୍। ଆଉ ଜିଲ୍ଲା ପରିଷଦ ହେଲା ଦିନଟାନୁ ମୁଇଁ ସାର୍ଟ ପ୍ୟାଣ୍ଟ ନାଇଁ ଘିନବାର ନ। ସେମାନେ ଆନିକିରି ଦେସନ୍, ଭଲ ପାଏସନ୍ ବୋଧେ ଦେସନ୍, ନାଇଁ କିଣବାର, କିଣବାର କେ ନାଇଁ ପଡ଼ବାର। ତାହେଲେ ମଣିଷ ପ୍ରତି ଯେନ୍ ଭଲ ପାଇବାର ଅଛେ, ଗୋଟେ ମଣିଷ ଗୋଟେ ମଣିଷକେ ଯେନ୍ ଭଲ ପାଏସି, ସେ ଭଲ ପାଇବା ମୁଇଁ ଆପଣମାନଙ୍କୁ ଦେମି। ଧନ ଟଙ୍କା ସୁନା ରୂପା କିଛି ଦେଇ ନାଇଁ ପାରେ, ଆର୍ ଗୋଟେ ବଡ଼ଟେ ଜିନିଷ ଦେମି, ଆପଣଙ୍କୁ ସମୟ ଦେମି। ଆର୍ ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଯୋଜନା କରିଛନ୍, ଆପଣମାନଙ୍କୁ ମୁଇଁ ନିଶ୍ଚିତ ଭାବେ ମାନେ ଯୋଗାବା ଲାଗି ଚେଷ୍ଟା କରମି, ଲାଭବାନ କରବା ଲାଗି ଚେଷ୍ଟା କରମି, କେବଳ ଆପଣମାନଙ୍କର ସହଯୋଗ ଦରକାର। ଆଜି କାହାର ବିରୁଦ୍ଧରେ ମୁଇଁ କହିବାର କେ ନାଇଁ ଚାହେଁ, ସେ ଏମଏଲଏ କାଣା କଲେ, ସେ ଏମପି କାଣା କଲେ, ମୋର କିଛି କହିବାର ନାଇଁ ନ। ଆମେ କାଣା କରମୁ ସେ କଥା ଆମେ କହେମୁ। ଯାହା ଭୁଲ ହେଇଯାଇଛେ ହେଇଯାଇଛେ। ଆଜି ଆମେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସକେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଇଁ କହୁଥିଲି ଆପଣମାନଙ୍କୁ ଯେ ସେ ମାନେ ଭୁବନେଶ୍ୱରରେ ବସିକିରି ସେ ସବୁ ଜାଣିପାରସନ୍। ସେ ଜାଣିଲେ ଯେ ଏରିଆ ଯେତେକୁ ଖୋଜିଲେ ମତେ କାଁ କରି ଟିକେଟ ଦେଲେ, କିଛି ମୋର କାମ ଦେଖିଥିବେ, କିଛି ଇନଫର୍ମେସନ ନେଇଥିବେ। ଇନ ଆଜି ଯେନ୍ ସଭା ହଉଛେ, ଇଟା ବି ମୁଖ୍ୟମନ୍ତ୍ରୀ ଜାନିଛନ୍ ଯେ ଅମକା ଜାଗାରେ ଆଜିକା ଏତ୍କି ଲୋକ ଆମର ବିଜୁ ପରିବାରରେ ସାମିଲ ହେଲେ ବୋଲି ସବୁ ଖବର ଟିକି ନିକି ରଖୁଛନ୍। ତେବେ ସେ ଏମପି ଆରୁ ସେ ଏମଏଲଏ କଥା ଆମେ କହିବାର କେ ନାଇଁ ଚାହେଁ। ସେ ଚିନ୍ତା କଲେ ମୁଖ୍ୟମନ୍ତ୍ରୀ ଯେ ସମ୍ବଲପୁର ଜିଲ୍ଲା ଆଜି ପୁରା ଡେଭଲପମେଣ୍ଟର ଢବ ହେଇଯାଇଛେ, ସେ ରଜା ଘରିଆ ପୁଅ ଏସି ଭିତରେ ଶୋଇ ପଡ଼ିଛେ, ତାହାକେ ହାଇ ବିପି ହେଇଯାଇଛେ, ସେ ବାହାରି ନି ପାରବାର ଖରାକେ। ତାହେଲେ ଆମେ ଏନ୍ତା ଗୋଟେ ଲୋକକେ ପଠାମା ଯିଏକି ସେ ସମ୍ବଲପୁରର ଦୁଃଖ ସୁଖ ବୁଝି ପାରବା। ଆଉ ସେ ତାଙ୍କର ବାଗିର ଜଣକେ ପଠେଇଛନ୍, ତାଙ୍କର ଗୋଟେ ପଟ ଶିଷ୍ୟକେ ପଠେଇଛନ୍। ନବୀନ ପଟ୍ଟନାୟକ ଯେନ୍ତା ବିହାନେ ହେଇ, ସେ ବି ଆଜି ବିହାନେ ହେଇ। ଆପଣମାନେ ଦେଖୁଥିବେ ସେନ ବବି ଭାଇଙ୍କର ଫଟୋ ଅଛି, ସେ ତରାଗେ ସେଟା ହଉଛନ୍ ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ। ସେ ଓଡ଼ିଶା ସାରାର କଥା ବୁଝସନ୍।
ରାଜ୍ୟ ସାଙ୍ଗଠନିକ ସମ୍ପାଦକ। ସେ ଓଡ଼ିଶାରେ ଯେନେ ଉଠିଲେ ସେ ଜିତିବେ, ଏଇଟା କୌଣସି ପ୍ରକାର ଦୁଇ ମତ ନାଇନ କି ସନ୍ଦେହ ନାଇନ। ଯେନେ ଉଠିବେ, ଯେନ୍ ଜିଲ୍ଲାରେ ଉଠିବେ। କିନ୍ତୁ ଆମେ ଆଜି ଭାଗ୍ୟବାନ ହୁ, ଆଜ ଆମେ ଭାଗ୍ୟବାନ ହୁ ଯେ ଆଜି ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆମେ ଏତ୍କି ବଡ଼ ନେତାଟେ ପାଇଛୁ। ଆଜ ଆମର ସମ୍ବଲପୁର ଜିଲ୍ଲା ଡେଭଲପମେଣ୍ଟ ସିଓର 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 ହେବା। ମୁଇଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବୁଲୁଛେ, ଯେନ୍କେ ଗଲେ ଆପଣଙ୍କର ପାଇପ୍ ଲାଇନ୍ ବିଛା ହେଇଛେ, ପାନି ନାଇଁ ଯିବା। ଯାଉଛେ, ମୁଇଁ ଦେଖୁଛେ ଯେ ଯେନ୍କେ ଗଲେ ବି ଘର ମାନେ ଝୁପଡ଼ି ଘର ଆଜ ବି ଅଛେ। ସେମାନେ ତ କହିଥିଲେ ଆମେ କଚ୍ଚା ଘରକେ 2 ବର୍ଷ ମାନେ 2022 ସୁଦ୍ଧା ଆମେ ପକ୍କା କରିଦେମୁ, କାଁ କରି ନାଇଁ କଲେ? ତମର ତ ଏଇଟା କେନ୍ଦ୍ର ସରକାର ଅଧୀନରେ ଅଛେ, ତମେ ତ କରବାର କଥା। ଆମର ନବୀନ ପଟ୍ଟନାୟକ ଲେଖିକିରି ଦେଇଥିଲେ, ତମେ କାଁ କରି ଅଟକେଇକି ରଖିଛ ସେଟାକେ? ଆମର ଗରିବ ଲୋକମାନେ ଯାଇକିରି ମାନେ ଏତେ ଦୁଃଖେ ରହୁଛନ୍ ବର୍ଷା ଝଡ଼ିରେ। ମୁଇଁ ଆଜ ବି ଦେଖୁଛେ, ଚିପିଲମାର ଗୋଟେ ସଦ୍ୟ ଉଦାହରଣ ଦେମି, ତାର ଘର ନେନ, ସେ ଗୁହାଲେ ରହୁଛେ, କାଁ କରି ରହିବା ସେ? ତମେ ଯଦି ଏତିକି କାମ କରୁଛ, ତାହେଲେ ଘର ଆମର ବନ୍ଦ କରିଦେବ।